ପୁରୀରୁ କିଛି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପୁରୀରେ କାଳବୈଶାଖୀ କେମିତି ତାଣ୍ଡବ ରଚିଛି, ଇଏ ହେଉଛି ବଡ଼ଦାଣ୍ଡର ଚିତ୍ର। ଯେତେବେଳେ କାଳବୈଶାଖୀ ଆସିଛି ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ବିଶାଳକାୟ ଗଛ ଭାଙ୍ଗି ପଡ଼ିଛି। ପ୍ରବଳ ବର୍ଷା ହୋଇଛି ପୁରୀରେ। ଲଗାଣ ବର୍ଷା ଫଳରେ ଡ୍ରେନେଜ ସମସ୍ୟା, ଯାହାକି ପୁରୀରେ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଲଗାଣ ବର୍ଷା ଫଳରେ ସ୍ଥିତି କେମିତି ବିଗିଡ଼ିଥାଏ ତାହା ଦେଖିବାକୁ ମିଳୁଛି। ବିଶାଳକାୟ ଗଛ ଭାଙ୍ଗି ପଡ଼ିଛି, ଅନେକ କ୍ଷୟକ୍ଷତି କଥା କୁହାଯାଉଛି। ଇଏ ହେଉଛି ପୁରୀର ଚିତ୍ର, ଆପଣ ଦେଖିପାରୁଛନ୍ତି ଯେତେବେଳେ ପ୍ରବଳ ବର୍ଷାରେ ବେହାଲ ହୋଇଛି ସ୍ଥିତି। ଶିବପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ପୁରୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି, ପ୍ରବଳ ବର୍ଷା ଏବଂ ଏତେ ଲଗାଣ ବର୍ଷା ଫଳରେ ସ୍ଥିତି ବିଗିଡ଼ିଥିବା କଥା କୁହାଯାଉଛି। ଅନେକ ସ୍ଥାନରେ ଡ୍ରେନେଜ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ କ'ଣ ଅପଡେଟ୍ ପୁରୀରୁ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀରେ ମଧ୍ୟ କାଳବୈଶାଖୀ ବର୍ଷା ଦେଖାଦେଇଛି। ପ୍ରାୟ ଆମେ କହିବା ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଇଏ ବର୍ଷା ଜାରି ରହିଥିଲା, ଯାହାଫଳରେ ଧନଜୀବନ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଏବଂ ଅନ୍ୟପଟେ ଯଦି କହିବାକୁ ଚାହେଁ, କାରଣ ମାଳତୀପାଟୁ ନିକଟରେ ଘଡ଼ଘଡ଼ି ପଡ଼ିବା ଯୋଗୁଁ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଯାଇଛି ଏବଂ ଗଛ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଘଡ଼ଘଡ଼ି ମଧ୍ୟ ପଡ଼ିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି ଏବଂ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, କାରଣ ଆଜି ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ମଧ୍ୟ ଅନୁଭବ ହେଉଥିଲା ଏବଂ ଯାହାଫଳରେ ଇଏ ସାଧାରଣରେ ମଧ୍ୟ ଆମେ କହିବା ଏକ ପ୍ରକାର ଆଶ୍ୱସ୍ତି ପାଇଛନ୍ତି ସାଧାରଣ ଲୋକମାନେ। ଏବଂ ଅନ୍ୟପଟେ ଯେହେତୁ ଆଜି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏ ବର୍ଷା ଯୋଗୁଁ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ କିଛି ଭକ୍ତ ମଧ୍ୟ ଓଦା ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ କହିବା ଏକ ପ୍ରକାର ଯେଉଁଭଳି ଭାବେ 2-3 ଦିନ ଧରି ଗରମ ଅଧିକ ହେଉଥିଲା, ଗୁଳୁଗୁଳି ମଧ୍ୟ ହେଉଥିଲା ଏବଂ ତାହା ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଏବଂ ଯେହେତୁ SRC ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ପ୍ରବଳ ଘଡ଼ଘଡ଼ି ରହିଛି ଏବଂ ସମସ୍ତେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। ଏବଂ ନିହାତି ଭାବେ କେଉଁଠି ନା କେଉଁଠି କହିବା ଏ ବର୍ଷା ଯେହେତୁ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା ଏବଂ ଏବେ ବର୍ତ୍ତମାନ ମଧ୍ୟ ଝିପିଝିପି ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ଚିତ୍ର, ଆକାଶ ମଧ୍ୟ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ଗାଡ଼ି ମଧ୍ୟ ଚଳାଚଳ କରୁଛି ଯେହେତୁ ଝିପିଝିପି ବର୍ଷା ହେଉଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ବର୍ଷା ଲାଗି ରହିଥିଲା ଏବଂ ସେଇ ବର୍ଷା ଯୋଗୁଁ ମଧ୍ୟ ଅନେକ ସମସ୍ୟା ଉପୁଜିଥିଲା। ଏବଂ ଯେଉଁଭଳି ଭାବେ ମୁଁ କହୁଥିଲି, ମାଳତୀପାଟପୁର ନିକଟରେ ମଧ୍ୟ ଘଡ଼ଘଡ଼ି ମଧ୍ୟ ପଡ଼ିଥିଲା, ବିଜୁଳି ମଧ୍ୟ ପଡ଼ିଥିଲା ଏବଂ ଯାହାଫଳରେ ଆମେ କହିବା ଏକ ପ୍ରକାର କିଛି କ୍ଷୟକ୍ଷତି ହୋଇନଥିଲା ଯେହେତୁ ଗଛ ଉପରେ ପଡ଼ିଥିଲା ଏବଂ ଲୋକଙ୍କର ମଧ୍ୟ କିଛି ଅସୁବିଧା ହୋଇନି। ଏବଂ ଯେହେତୁ ପୁରୀରେ ବର୍ଷା ବର୍ତ୍ତମାନ 2 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ରହିଥିଲା ଏବଂ ଯାହାଫଳରେ ଆମେ କହିବା ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ଏବଂ ଗାଡ଼ି ଚଳାଚଳ ମଧ୍ୟ ଏକ ସମସ୍ୟା ଉପୁଜିଥିଲା। ଏବଂ ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ବ୍ୟାରିଗେଟ୍ ଛିଡ଼ା ହୋଇଥିଲେ ସେମାନେ ମଧ୍ୟ ଭିତରକୁ ପ୍ରବେଶ କରିପାରିନଥିଲେ ଯେହେତୁ ପ୍ରବଳ ଜୋରରେ ବର୍ଷା ହେଉଥିଲା। ଏବଂ ଯେହେତୁ ବର୍ଷା ଛାଡ଼ିବା ପରେ ମଧ୍ୟ ଏବେ ଭକ୍ତମାନେ ବ୍ୟାରିଗେଟ୍ ବାହାରୁ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହୁଥିଲି ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ଯେହେତୁ ଲାଗି ରହିଥିଲା, ଯେହେତୁ ଇଏ କାଳବୈଶାଖୀ ବର୍ଷା, କାରଣ 2 ଦିନ ତଳେ ମଧ୍ୟ ପୁରୀରେ ମଧ୍ୟ କାଳବୈଶାଖୀ ତାଣ୍ଡବ ମଧ୍ୟ ରଚିଥିଲା, ଘୂର୍ଣ୍ଣିଝଡ଼ ମଧ୍ୟ ହୋଇଥିଲା ଏବଂ ତାର ମଧ୍ୟ 2 ଦିନ ପରେ ଆଜି ଏଇ ବର୍ଷା ଦେଖାଦେଇଛି, ପୁରା ଲଗାଣ ବର୍ଷା। ଏବଂ ଯେହେତୁ ବଡ଼ଦାଣ୍ଡରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ବର୍ଷା ଯେଉଁ ସମୟରେ ହେଉଥିଲା ସେହି ସମୟରେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇପଡ଼ିଥିଲା ଏବଂ ଯେଉଁଭଳି ଭାବେ ମୁଁ କହୁଥିଲି ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବେ ଧନଜୀବନ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ଏବଂ ଶ୍ରୀମନ୍ଦିରରେ ମଧ୍ୟ ଅନେକ ଭକ୍ତ ମଧ୍ୟ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ଶିବପ୍ରସାଦ କି ପୁରୀରେ ପ୍ରବଳ ବର୍ଷା, 2 ଘଣ୍ଟାର ଇଏ ଲଗାଣ ବର୍ଷା ଫଳରେ ସ୍ଥିତି ଅସମ୍ଭାଳ ରହିଥିଲା ଏବଂ ପ୍ରବଳ ବେଗରେ ପବନ ବହିଥିଲା, ତା ସହିତ ବର୍ଷା ମଧ୍ୟ ପରିମାଣ ଢେର ଅଧିକ ବଢ଼ିଥିଲା, ଯାହାଫଳରେ ଯେଉଁମାନେ ଶ୍ରଦ୍ଧାଳୁ ଆସିଥିଲେ ଜଗା ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ବର୍ଷାରେ ଓଦା ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରବଳ ବର୍ଷା ଫଳରେ ଅନେକ ବିଶାଳକାୟ ଗଛ ମଧ୍ୟ ଭାଙ୍ଗିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶିବପ୍ରସାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.